ଆ।
ନଉନ, ଏଇଟା ନିଅ। ଡାଲଚିନି ଦେବ, ତେଜପତ୍ର ଦେବ। ଏଥିରେ ଗରମ ମସଲା ଏସବୁ ଦେଇଦେଇଛି, ଆଉ କିଛି ତୁମର ଦେବା ଦରକାର ନାହିଁ। ମଟନ୍ ପୁରା କଷା କଷି ରେଡ଼ି। ତ ଏବେ ଦେଇଦେବା ଗରମ ପାଣି। ଆଜି ଫ୍ରାଇଡ଼େ ଥିଲା, ତ ଆଜି ଟିକେ ମଟନ୍ ହେଇଯାଇଛି। ଆଉ ଏଠି ରୋଷେଇ ସରିଲା ପରେ ମୁଁ ଏଠି ବଢ଼ାବଢ଼ି କରି ଖାଇବା ରେଡ଼ି କରିଦେଇଛି। ମଟନ୍, ଆମ୍ବ ଆଉ ପୁଅର ଟିକେ ନିହାତି ଡାଲି କମ୍ପଲସରି ଦରକାର, ତା ପାଇଁ ଟିକେ ଡାଲି ବି ହେଇଯାଇଥିଲା। ଆଉ ଏଠି ବସିଗଲୁ ଖାଇବା ପାଇଁ। ମଟନ୍ ଖାଇବା, ମଟନ୍ର ଯଦି ଫାଷ୍ଟ ଟିକେ ଗୋଟେ ବାଇଟ୍ ଆମେ ଆଳୁ ଝୋଳ ଚକଟିକି ଭାତରେ ନ ଖାଇବା, ତ ମଟନ୍ ଖାଇବାର ଟେଷ୍ଟ ହିଁ କିଛି ଆମେ ପାଇପାରିବାନି। ତ ଏଠି ଭୋକ ବି ଜୋର ହେଇଗଲାଣି ଆଉ ମୁଁ ଏଠି ବସିଗଲି ଖାଇବା ପାଇଁ। ଛୁଆକୁ ବି ଖୋଇବାର ଅଛି, ନିଜେ ଖାଇବାର ଅଛି। ତ ଏଠି ଆଳୁ ଫାଳୁ ଚକଟା ଚକଟି ଷ୍ଟାର୍ଟ ହେଇଗଲା, ତ ଟିକେ ଖାଇଦେବା। ଆଉ ଟେଷ୍ଟ ଆଜି ବହୁତ ବଢ଼ିଆ ଥିଲା, ମଟନ୍ ବି ବହୁତ ବଢ଼ିଆ ଥିଲା। ତ ଏମିତି ଏମିତି ଆଜି ଆମର ଖାଇବା ପିଇବା ସବୁ ସରିଗଲା। ଆଉ କାଲିକି ନିହାତି ଗୋଟେ ଭଲ ଭିଡ଼ିଓ ଦେବି ଭାବୁଛି, ଦେଖିବା କ'ଣ ହେଉଛି। କାଲି ତ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ଟ୍ରାଏ କରୁଛି କାଲି ଗୋଟେ ଭଲ ଭିଡ଼ିଓ ଆଣିବା ପାଇଁ, କାହିଁକିନା କାଲି ଡେଟା କିଛି ନିହାତି ନିଆରା ଆମ ପାଇଁ। ତ ହଉ, ଦେଖିବା ତାହେଲେ କାଲିକି କ'ଣ ହେଉଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ। ତାହେଲେ ଏଠି ଖାଇବାରେ ଆମେ ମାତିଗଲୁ, ଆଉ ମଟନ୍ ଭଳିଆ ଜିନିଷକୁ ଆଉ କାହିଁକି ଲେଟ୍ କରିବା? ତ ତାହେଲେ ଚାଲନ୍ତୁ ଖାଇବା ପିଇବା କାମ ସରେଇଦେବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓଟି, ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିବେ। ସବସ୍କ୍ରାଇବ୍ ନ କରିକି ଦେଖିବେନି ପ୍ଲିଜ୍। ତ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ। ତାହେଲେ ଆମେ ଚାଲିଲୁ, ଖାଇ ପିଇ ସାରିକିରି ଭିଡ଼ିଓଟିକୁ ଏଣ୍ଡ କରିଦେବା। ଦେଖନ୍ତୁ କେତେ ସ୍ପିଡ଼ ମୁଁ ଏଠି ପୁରା ଗୋଳା ଗୋଳି କରିଦେଉଛି, ଆଳୁ ଫାଳୁ ଚକଟି ଦେଉଛି, ପୁରା ବାଉଲ ବି ଉଠେଇକି ନେଇ ଢାଳି ପକାଉଛି। ହଉ, ତାହେଲେ ଏମିତି ରହିଲା ଆଜିର ସବୁ ଖାଇବା ପିଇବା। ଆଉ ମଟନ୍ ତରକାରୀ ବହୁତ ଟେଷ୍ଟ ଥିଲା। ଏବେ ତ ମୁଁ ଭଏସ୍ ଓଭର୍ ଦେଉଛି, ବଟ୍ ଖାଇଲା ବେଳେ ଯାହା ସବୁ କଥା ହେଇଥିଲୁ ମୁଁ ସେଗୁଡ଼ା ସବୁ ମ୍ୟୁଟ୍ କରିଦେଇଛି, କାହିଁକିନା ପୁଅ ଥିଲା, ମାଙ୍କଡ଼ାମି କିଛି କରିଛି। ତାହେଲେ ରହିଯାଉଛି ମୁଁ ଏଇଠି। ଆପଣମାନଙ୍କୁ ଭଲ ଲାଗିବ ତ ନିହାତି ଭାବରେ ଭିଡ଼ିଓଟି।
ଆସିଲୁ।
ଆଜି ଆଉ କିଛି ରେସିପି ସେୟାର କରିନି, ହାଲକା ଫୁଲକା କରିଦେଇଛି। ଭଲ ଲାଗିଲେ ସବସ୍କ୍ରାଇବ୍ଟେ ନିହାତି କରିବେ। ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ।